ପୁଣି ଅଜଣା ଜନ୍ତୁ ଆତଙ୍କ, ତିନି ବାଛୁରୀଙ୍କ ମୃତଦେହ ଉଦ୍ଧାର। ପାପଡ଼ାହାଣ୍ଡି ବ୍ଲକ ଗାଧବାକତ୍ରା ଗାଁର ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। 2 ଦିନରୁ ତିନୋଟି ବାଛୁରୀର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିବାରୁ ଏହି ଆଶଙ୍କା ପ୍ରକାଶ ପାଇଛି। ଅଜଣା ଜନ୍ତୁର ପାଦ ଚିହ୍ନ ବାଘର ବୋଲି ଗାଁ ଲୋକେ କହୁଥିବା ବେଳେ ବନ ବିଭାଗ ପକ୍ଷରୁ ଏହା ହେଟା ବାଘର ବୋଲି କୁହାଯାଇଛି। ଜନ୍ତୁ ବିଷୟରେ କୌଣସି ସୂଚନା ମିଳିନଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ଗତ ଶନିବାର ରାତିରେ ଦୁର୍ଜନ ହରିଜନଙ୍କ ଏକ ବାଛୁରୀର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ସେହିପରି ଗତ ରବିବାର ରାତିରେ ହୀରାଲାଲ ହରିଜନଙ୍କର ମଧ୍ୟ ଗୋଟିଏ ଓ ନରହରି ହରିଜନଙ୍କର ମଧ୍ୟ ଗୋଟିଏ ବାଛୁରୀର ମୁଣ୍ଡ ଓ ଗୋଡ଼ ଗାଁ ପାଖରୁ ମିଳିଥିଲା। ଏ ସମସ୍ତ ବାଛୁରୀ ଗୁହାଳେ ଥିବାବେଳେ ଜନ୍ତୁଟି ପଶି ଟାଣି ନେଇଥିବା ମାଲିକମାନେ କହିଛନ୍ତି। ଅଜଣା ଜନ୍ତୁର ପାଦ ଚିହ୍ନକୁ ଗାଁ ଲୋକେ ଗୁହାଳ ଭିତରେ ଦେଖିଥିବା ଜଣାପଡ଼ିଛି। ଖବର ପାଇ ପାପଡ଼ାହାଣ୍ଡି ପ୍ରାଣୀ ଚିକିତ୍ସକ ଈଶ୍ୱର ନାୟକ, ପ୍ରାଣୀଧନ ନିରୀକ୍ଷକ ସୁବ୍ରତ ବେହେରା, ଡାବୁଗାଁ ରେଞ୍ଜର ସେତୁ ରଞ୍ଜନୀ ଗମାଙ୍ଗୋ, ମୈଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ରମାକାନ୍ତ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାଦଚିହ୍ନ ଫଟୋ ସଂଗ୍ରହ ସହ ଘଟଣାର ଯାଞ୍ଚ କରାଯାଉଛି ବୋଲି ବନପାଳ ଶ୍ରୀ ପଟ୍ଟନାୟକ କହିଛନ୍ତି। ସୂଚନାଯୋଗ୍ୟ ଯେ ଗାଜବାକତ୍ରା ଓ ଏହାର ଆଖପାଖ ଗାଁଗୁଡ଼ିକ ପାହାଡ଼ ଅଞ୍ଚଳରେ ଭରପୁର ରହିଥିବା ବେଳେ ଅନେକ ସମୟରେ ବନ୍ୟଜନ୍ତୁ ଗାଁ ଗଣ୍ଡା ଭିତରକୁ ପଶି ଆସୁଛନ୍ତି। କିଛିଦିନ ତଳେ ଗାଁ ଲୋକେ ଆମ୍ପାଣି ଘାଟିରେ ବାଘ ବୁଲୁଥିବା ଲୋକେ ଦେଖିଥିଲେ। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।